କ୍ଲବରେ ଆସିବେ କି ବିରାଟ? ଏଥିପାଇଁ କୋହଲିଙ୍କୁ ଆବଶ୍ୟକ 9 ଛକା। ଆଇପିଏଲ୍ 2026 ମାର୍ଚ୍ଚ 28ରୁ ଆରମ୍ଭ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ର ଏହି ସଂସ୍କରଣରେ ଆର୍ସିବିର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 9ଟି ଛକା ମାରିଲେ ନିଜ ନାମରେ ଆଉ ଏକ କୀର୍ତ୍ତିମାନ ଯୋଡ଼ିବେ। କୋହଲି ଏବେ 259 ମ୍ୟାଚ୍ରେ 291 ଛକା ମାରିଛନ୍ତି। ଆଉ 9ଟି ଛକା ମାରିଲେ ସେ 300 କ୍ଲବରେ ସାମିଲ ହେବେ। ଭାରତର ରୋହିତ ଶର୍ମା କେବଳ ତାଙ୍କ ଆଗରେ ରହିଛନ୍ତି। ସେ 302 ଛକା ମାରିଛନ୍ତି। ତେବେ ଆଇପିଏଲ୍ରେ ସର୍ବାଧିକ ଛକା ମାରିବା ରେକର୍ଡ ଏବେ ବି କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ସେ ଓଭରାଲ୍ 357 ଛକା ମାରିଛନ୍ତି। ଆଇପିଏଲ୍ରେ ସର୍ବାଧିକ ଚୌକା ମାରିବା ରେକର୍ଡ କୋହଲିଙ୍କ ନାମରେ ରହିଛି। କୋହଲି 771 ଚୌକା ମାରିଛନ୍ତି। ସଂସ୍କରଣରେ କୋହଲି 54 ଆଭରେଜରେ 657 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟାଟ୍ରୁ 8 ଅର୍ଦ୍ଧଶତକ ବାହାରିଥିଲା। ଏଥିରେ 19 ଛକା, 66 ଚୌକା ସାମିଲ ଥିଲା। ଏବେ ଭଲ ଫର୍ମରେ ଥିବାରୁ 2026 ସଂସ୍କରଣରେ ସେ ଭଲ ରନ୍ ସଂଗ୍ରହ କରିବେ ବୋଲି ଆଶା ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।